ସୋ ଫ୍ରେଣ୍ଡସ୍, ଏମିତି ଭିଡ଼ିଓକୁ କିଛି ଏମିତି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି କି? ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଶିଖେଇବି ଗୋଟେ ଆପ୍ଲିକେସନ୍ରେ ଏଡ଼ିଟିଂ। ତ ଏମିତି ବ୍ଲର୍ ଆଣ୍ଡ କଲର୍ ଏଡ଼ିଟିଂ, ମୁହଁକୁ କେମିତି ସ୍ମୁଥ୍ କରିବେ। ତ ଆପଣମାନେ ଦେଖିଥିବେ କି ଫଟୋରେ ଆପଣଙ୍କୁ ମୁହଁକୁ ସ୍ମୁଥ୍ କରାଯାଏ, କିନ୍ତୁ ଆପଣଙ୍କୁ ଆଜି ଭିଡ଼ିଓରେ ସ୍ମୁଥ୍ କରି ଦେଖେଇବି। ଭିଡ଼ିଓକୁ ଚେହେରାରେ ଆପଣଙ୍କୁ ପିମ୍ପଲ୍ସ ଥାଏ, ତ ପିମ୍ପଲ୍ସ ପୁରା ହଟିଯିବ ଆଣ୍ଡ ବ୍ଲର୍ ହେଇଯିବ ଗୋଟେ କ୍ଲିକ୍ରେ। ତ ଗୋଟେ ଆପ୍ଲିକେସନ୍ରେ ଆପଣଙ୍କୁ କହିକି ଦେଖେଇବି। ତ ଚାଲନ୍ତୁ, ମୋ ମୋବାଇଲ୍ ସ୍କ୍ରିନ୍ରେ ଆପଣଙ୍କୁ ସବୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମୋବାଇଲ୍ ସ୍କ୍ରିନ୍କୁ ଯିବା ଆଗରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଗୋଟେ ପ୍ୟାରା ସେ କମେଣ୍ଟ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଆଉ ହଁ, ଯଦି ଫେସବୁକ୍ ଆକାଉଣ୍ଟରେ ଦେଖୁଛନ୍ତି ତାହେଲେ ଫଲୋ ବି କରିଦେବେ, କାହିଁକିନା ଏମିତି ରିଲେଟେଡ଼୍ ଭିଡ଼ିଓ ଆଗକୁ ବି ଦେଖିବାକୁ ମିଳିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ମୋବାଇଲ୍ ସ୍କ୍ରିନ୍କୁ ଯିବା।
ସୋ ଫ୍ରେଣ୍ଡସ୍, ମୁଁ ଆସିସାରିଛି ମୋବାଇଲ୍ ସ୍କ୍ରିନ୍କୁ। ଚାଲନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଗୋଟେ ଆପ୍ଲିକେସନ୍ର ଦରକାର ପଡ଼ିବ। ଚାଲନ୍ତୁ, ମୁଁ ଡାଉନଲୋଡ଼୍ କରିନେବି ଆଗ। ପ୍ଲେ ଷ୍ଟୋରରେ ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ସର୍ଚ୍ଚ କରିନେଉଛି। ସେ ଆପ୍ଲିକେସନ୍ ନାଁ ଅଛି ପେର୍ଟି ଆପ୍, ପେର୍ଟି ଆପ୍। ତ ଫାଇନାଲି ଗାଇସ୍, ମୁଁ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିସାରିଛି। ତ ମୁଁ ଓପେନ୍ କରିନେଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କାହିଁକିନା ଆପଣ ଯଦି କିଛି ବି ଭିଡ଼ିଓ ସ୍କିପ୍ କରୁଛନ୍ତି ତାହେଲେ ଭିଡ଼ିଓର କିଛି ଷ୍ଟେପ୍ ଆପଣ ଜାଣିପାରିବେନି। ତ ଆପଣ ଓପେନ୍ କଲା ପରେ ଆପ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଏଇ ଷ୍ଟାର୍ ଅପସନ୍ ଦେଖାଯାଉଛି, ଷ୍ଟାର୍ଟ ଅପସନ୍କୁ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଆପଣ ଗୋଟେ ଭିଡ଼ିଓକୁ ଚଏସ୍ କରିନେବେ କିମ୍ବା ଫଟୋକୁ ବି ଚଏସ୍ କରିପାରିବେ। ତ ମୁଁ ଗୋଟେ ଭିଡ଼ିଓକୁ ଚଏସ୍ କରିନେଉଛି। ଆପଣଙ୍କ ହିସାବରେ ଆପଣ ଗୋଟେ ଭିଡ଼ିଓକୁ ଚଏସ୍ କରିନେବେ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଟିକେ ସ୍ମୁଥ୍ କରିବି। ଚେହେରାଟା ଯେ ପିମ୍ପଲ୍ସ କିଛି ଦେଖାଯାଉଛି, ତ ପିମ୍ପଲ୍ସକୁ ଫାଷ୍ଟ ସ୍ମୁଥ୍ କରିବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ତଳେ ଦେଖାଯାଉଥିବ ଫେସ୍ର ଅପସନ୍, ତ ଫେସ୍ ଅପସନ୍କୁ କ୍ଲିକ୍ କରିବେ। ତାପରେ ଉପରେ ବିୟୁଟି ଅପସନ୍ ଆସିଲା, ତ ବିୟୁଟି ଅପସନ୍କୁ କ୍ଲିକ୍ କରିବେ। ଭିଡ଼ିଓକୁ ସ୍ମୁଥ୍ କରିବେ। ସ୍ମୁଥ୍ ଅପସନ୍ ଅଛି, ତ ସ୍ମୁଥ୍ ଉପରେ କ୍ଲିକ୍ କରିବେ। ତ ସ୍ମୁଥ୍କୁ ଆପଣ ଯେତିକି ଚାହିଁବେ ପ୍ଲସ୍ କରିପାରିବେ। ମୁଁ ମୋ ହିସାବରେ ଟିକେ 66, 68+ ରଖିଦେବି। ତ ଫ୍ରେଣ୍ଡସ୍, ତାପରେ ଆପଣ ସ୍କ୍ରିନ୍କୁ ଯଦି ଗୋରା କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ, ତ ସ୍କ୍ରିନ୍କୁ ଗୋରା କରିପାରିବେ। ମୁଁ 32 plus ରଖିଦେଲି। ଆପଣଙ୍କ ହିସାବରେ ଆପଣ କେତିକି ଗୋରା କରିବା ପାଇଁ ଚାହୁଁଛନ୍ତି, ସେତିକି ପ୍ଲସ୍ କରିପାରିବେ। ତ ଆପଣ ରାଇଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଟିକେ ବଡ଼ି ସ୍ମୁଥ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ ଆପଣ ଫେସ୍କୁ ସ୍ମୁଥ୍ କରିଦେଲେ, କିନ୍ତୁ ପୁରା ବଡ଼ିକି ସ୍ମୁଥ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଦେଖାଯାଉଛି ତଳୁ ବଡ଼ିର ଅପସନ୍, ତ ବଡ଼ି ଅପସନ୍କୁ କ୍ଲିକ୍ କରିବେ। ତ ଟିକେ ଉପର ଷ୍ଟେପ୍କୁ ସ୍ମୁଥ୍ ସ୍କ୍ରଲ୍ କରିବେ, ତ ଆପଣ ଦେଖାଯାଉଥିବା body smooth body option ଆସିଗଲା। ତ ବଡ଼ି ସ୍ମୁଥ୍ ଉପରେ କ୍ଲିକ୍ କରିବେ ଆଣ୍ଡ ବଡ଼ିକୁ ଯେତିକି ସ୍ମୁଥ୍ କରିବାକୁ ଚାହୁଁଛନ୍ତି ସେତିକି ଆଡ଼ଜଷ୍ଟ କରିନେବେ। ଆପଣଙ୍କ ହିସାବରେ ବଡ଼ିକୁ ସ୍ମୁଥ୍ କରିନେବେ। ମୋ ହିସାବରେ ମୁଁ 50 ରଖିଦେବି, ପ୍ଲସ୍ 50 ପ୍ଲସ୍ ସ୍ମୁଥ୍ ହେଇଗଲା। ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେବି। ତ ଆଉ ଭିଡ଼ିଓକୁ ତାପରେ ମୁଁ ଟିକେ ଏଡ଼ିଟ୍ କରିନେବି, ଏଡ଼ିଟ୍ କଲର୍ ଏଡ଼ିଟିଂ। ତ କଲର୍ ଏଡ଼ିଟିଂ କରିବା ପାଇଁ ଚାହିଁଲେ ବ୍ରାଇଟନେସ୍କୁ ଟିକେ ମୁଁ ବଢ଼େଇଦେବି। ଆପଣଙ୍କ ହିସାବରେ ଆପଣ ଯଦି ବଢ଼େଇବାକୁ ଚାହୁଁଛନ୍ତି ବଢ଼େଇବେ। 17+ କରିଦେଲି। ତ କ୍ରିଏସନ୍କୁ ଟିକେ ମୁଁ ପ୍ଲସ୍ କରିବି। ସାଚୁରେସନ୍କୁ ଆପଣଙ୍କ ହିସାବରେ ଆପଣମାନେ ପ୍ଲସ୍ କରିପାରିବେ। ତ 10+ ରଖିଦେଲି। ସ୍କିପ୍ କଲା ପରେ ତାପରେ HSLରେ ହିଁ ଏଡ଼ିଟିଂ ହୁଏ, କଲର୍ ଏଡ଼ିଟିଂ, ମେନ୍ ଏଡ଼ିଟିଂ ହେଉଛି HSL। ତ ଆପଣଙ୍କ ହିସାବରେ ଆପଣ ରଙ୍ଗ ଏଡ଼ିଟିଂ କରିପାରିବେ। ତ ରେଡ଼୍ ଉପରେ କ୍ଲିକ୍ ଅଛି, ତ ରେଡ଼୍ ଏ ଭିଡ଼ିଓ ଉପରେ ରେଡ଼୍ କଲର୍ କେଉଁଠି ଅଛି? ରେଡ଼୍ କଲର୍ ମୋ ସାର୍ଟ ଅଛି, ତ ସାର୍ଟକୁ କଲର୍ ଚେଞ୍ଜିଂ କରିପାରିବି ମୁଁ ରେଡ଼୍ କଲର୍କୁ। ତ ହେଚ୍କୁ ମୁଁ ଟିକେ ପ୍ଲସ୍ କରିଦେଲି, I think 50, 50, 60। ତ ଏସ୍କୁ ଟିକେ ପ୍ଲସ୍ କରିନେବି, 40, 40, 40 ନୁହଁ, 50, 51, 51 କରିଦେଲି। ତ ଏଲ୍କୁ ଆମେ ଆଉ ଟିକେ ଆଡ଼ଜଷ୍ଟ କରିବି, ଏଲ୍କୁ ବି ପ୍ଲସ୍ କରିନେବି। ତ ଆପଣ ଦେଖିପାରୁଥିବେ କିଛିଟା ଚେଞ୍ଜ ହେଲା। 23, 23 ରଖିଦେଲି। ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିନେବେ। ତ ଗ୍ରୀନ୍ କଲର୍କୁ ମୁଁ ଚୁଜ୍ କରିନେଲି। ଗ୍ରୀନ୍ କଲର୍ କେଉଁଠି ଅଛି? ମୋ ପଛରେ ଅଛି ଗଛ। ତ ଗଛକୁ ମୁଁ ଚେଞ୍ଜ କରିବି କଲର୍ ଏଡ଼ିଟିଂ, ତ ପ୍ଲସ୍ କରିନେବି ଟିକେ, 50, 50 plus, 52, 51, 51 ରଖିଦେଲି ଆଉ ମୋ ହିସାବରେ। ତାପରେ ଏସ୍କୁ ଟିକେ ଆଡ଼ଜଷ୍ଟ କରିନେବି, 38, 38 ରଖିଦେଲି।
ତ ଆପଣ ଏଲ୍କୁ ଟିକେ ବି ଆଡ଼ଜଷ୍ଟ କରିନେବେ, ଆପଣ ହିସାବରେ ଆପଣ ଆଡ଼ଜଷ୍ଟ କରିବେ ଏଲ୍କୁ ବି। ତ ଅଲଗା ଭେରାଇଟିର କଲର୍ ଏଡ଼ିଟିଂ ଆସିଗଲା। ନୋ, ମୁଁ ଟିକେ ମାଇନସ୍ କରିନେବି, 9 ମାଇନସ୍ କରିଦେଲି। ତ ଆପଣଙ୍କୁ ରାଇଟ୍ ଏତିକି କରିସାରିଲା ପରେ ଆପଣ ରାଇଟ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଡନ୍କୁ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ଭିଡ଼ିଓକୁ ବ୍ଲର୍ କେମିତି କରିବେ? ତ ଫ୍ରେଣ୍ଡସ୍, ବ୍ଲର୍ ଅପସନ୍ ଆପଣଙ୍କୁ ଦେଖାଯାଉଥିବ ତଳେ, ଏଇ ବ୍ଲର୍ ଅପସନ୍କୁ କ୍ଲିକ୍ କରିଦେବେ। ଗୋଟେ କ୍ଲିକ୍ରେ ଆପଣ ବ୍ଲର୍ ହେଇଯିବ ଭିଡ଼ିଓ। ତ ଆପଣଙ୍କ ହିସାବରେ ଆପଣ ଯେତିକି ବ୍ଲର୍ କରିବା ପାଇଁ ଚାହୁଁଛନ୍ତି ସେତିକି ବ୍ଲର୍ କରିନେବେ। ମୋ ହିସାବରେ ମୁଁ ବ୍ଲର୍ ବେଶୀ କରିବିନି, କାହିଁକିନା ଏତିକିରେ ମୋତେ ଠିକ୍ ଲାଗୁଛି। 30, 30, 30, 31, 32ରେ ମୋତେ ଠିକ୍ ଲାଗୁଛି, ତ 32 ମୁଁ ଚଏସ୍ କରିନେଲି। ତାପରେ ରାଇଟ୍ କ୍ଲିକ୍ କରିଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓ ବନିକି ରେଡ଼ି ହେଇସାରିଛି। ତ ଆପଣ ଏକ୍ସପୋର୍ଟ କେମିତି କରିବେ? ଆପଣ ସେଟ୍ର ଅପସନ୍ ଦେଖାଯାଉଛି, ସେଟ୍, ତ ସେଟ୍ ଉପରେ କ୍ଲିକ୍ କରିବେ। ଆଣ୍ଡ ଆକୁ ଯଦି ବହୁତ ବଢ଼ିଆ କ୍ୱାଲିଟିରେ ଯଦି ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 1080p, 1080p ଉପରେ ଆଡ଼ଜଷ୍ଟ କରିନେବେ ଆପଣଙ୍କ ହିସାବରେ। ତ ତାପରେ ଆପଣ ସେଭ୍ କରିନେବେ। ସେଭ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣ ସେଭ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଯଦି ଫେସବୁକ୍ ଆକାଉଣ୍ଟରେ ଦେଖୁଛନ୍ତି ତାହେଲେ ଫଲୋ କରିନିଅନ୍ତୁ, କାହିଁକିନା ଏମିତି ନେକ୍ସଟ ଅଲଗା ଅଲଗା ଭେରାଇଟି ଭେରାଇଟି ଭିଡ଼ିଓ ଆପଣଙ୍କୁ ଆଗକୁ ଆପଣ ପ୍ରଥମ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିଦେଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଭିଡ଼ିଓ ଏଡ଼ିଟିଂ ସରିଯାଇଛି, ସେଭ୍ ହେଇସାରିଛି। ଆପଣମାନେ କ୍ୱାଲିଟି ସେଭ୍ ଏମିତି ଭେରାଇଟିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ଗୋଟେ ପ୍ୟାରା ସେ କମେଣ୍ଟ।